କେକ୍ଟି କେତେ ହେଇଛି? 764 ଗ୍ରାମ। ଆପଣମାନେ ଯେବେ ବି ଚିନୁ ଦିଦିଙ୍କଠୁ କେକ୍ ନେବେ ନା, କେବେ ବି କମ୍ ହେବନି। ଆଉ ମୁଁ କହିଦିଏ ହଁ ଏତିକି ଗ୍ରାମ ଦେବି, କିନ୍ତୁ ନେଲା ବେଳକୁ ନିହାତି 200 300 ଗ୍ରାମ କି 100 150 200 ଯାହା ବି ହଉ ବେଶୀ ହେଇଥିବ। ଏମିତି ବରାବର କେକ୍। ଲଞ୍ଚ ପାଇଁ ଆଜି ମୁଁ ଦହି କାଞ୍ଜି ବନେଇଛି। ଦହି କାଞ୍ଜି ଫୁଟା ହେଇନି, ଖାଲି ଯାହା ଏମିତି ଫୁଟେଇ ଦେଇଛି, ତାକୁ ଛୁଙ୍କ ଦିଆ ହେଇନାହିଁ। ଦେଖନ୍ତୁ, ହେଉଛି ଦହି କାଞ୍ଜି। ଏଥିରେ ମୂଳା ଆଉ ବାଇଗଣ ଟମାଟୋ ପଡ଼ିଛି। ଭେଣ୍ଡି ପକେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଭେଣ୍ଡି ଏବେ ନାହିଁ ମୋ ପାଖରେ, ପକେଇ ନାହିଁ। ଭାତ, ଉଷୁନା ଭାତ, କଦଳୀ ଭଜା। ଆଉ ଗୋଟେ ଆଇଟମ୍ ବନା ହେଇଛି ଆମର ଆଳୁ ଭର୍ତ୍ତା, ଯେଉଁଟାକି ମୁଁ କରିନାହିଁ, ମାନେ ଖାଲି ଆଳୁଟା ସିଝେଇକି ରଖିଛି, ଆସିଲେ ବନେଇବି। ଆଉ କାହିଁକି ମୁଁ ଏସବୁ କରିନାହିଁ ଆପଣମାନଙ୍କୁ କହୁଛି, କାହିଁକି ଅଧା ଅଧୁରା ରୋଷେଇ କରିଛି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତପନ ଚିନ୍ମୟୀ ମିଠା ମଲ୍ଲ ନୂଆ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କଥା କ'ଣ କି ଆଜି ମୋତେ ଗୋଟେ ହାର୍ଟ ସେପ୍ କେକ୍ର ଅର୍ଡ଼ର ଆସିଯାଇଛି। ହେଲେ କେମିତିକା କେକ୍ କ'ଣ, ମାନେ କେଉଁ ଫ୍ଲେଭର ସେ ମୋତେ କିଛି କହିନାହାନ୍ତି। ତେଣୁ ମୋର ଏବେ କାମ ସରିଗଲା ଆଉ ଖାଇବା ବି ଅଧା ଅଧୁରା ବନେଇ ଦେଇଛି, ଆସିଲେ ଆଉ ଟିକେ ବନେଇବି। ଆଉ ଆପଣମାନେ ତ ଜାଣିଛନ୍ତି, ହାଉସ୍ ୱାଇଫ୍ ମାନେ ଯେତେବେଳେ ବିଜନେସ୍ ଓମେନ୍ ହେଇଯାଆନ୍ତି ନା, ସେତେବେଳେ ଆମକୁ ଏମିତି କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଆମ ପାଇଁ ଖାଇବା କେହି ବି ବନେଇକି ରଖିନଥାନ୍ତି, ଆମେ ସେପଟ ଆଉ ଏପଟ ସବୁ କାମ ଦେଖିବାକୁ ପଡ଼ିଥାଏ। ତେଣୁ ଖାଇବା ଅଧା ବନେଇ ଦେଇଛି, ଯେହେତୁ ଶୀତ ଦିନ ଏବେ ଆସିଲାଣି, ଆଉ ଏତେବେଳୁ ପୁରା ବନେଇଦେଲେ ଖାଇବା ଥଣ୍ଡା ହେଇଯିବ, ପୁଣି ଥରେ ମୋତେ ଗରମ କରିବାକୁ ପଡ଼ିବ। ସେଥିପାଇଁ ଅଧା ଖାଇବା ବନେଇ ଦେଇଛି। ଆଉ ଏବେ ଚାଲିଲି ମୁଁ ବେକରୀ ଯାଇକି କେକ୍ର ଅଧା ବନେଇଦେବି, ମାନେ ଅଧା କାମ ସାରିଦେବି କେକ୍ର, ତାପରେ ପୁଣି ଲଞ୍ଚ ପାଇଁ ଆସିବି, ତାପରେ ପୁଣି ଯାଇ ଫାଇନାଲ୍ କାମ କରିବି। ଆସନ୍ତୁ ଯିବା। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ବେକରୀରେ। ଆଉ ଏଠି ବେଟର ବି ରେଡ଼ି କରୁଛି। ଦେଖନ୍ତୁ, ଅଧା ରେଡ଼ି କରିସାରିଲିଣି। ଆଉ ଏହାକୁ ବହୁତ ଗୋଳେଇବାକୁ ପଡ଼ିଥାଏ, ଆଉ ନହେଲେ ଲମ୍ପସ୍ ରହିଯାଏ ଆଉ କେକ୍ ଭଲ ଫୁଲେନି। ସେଥିପାଇଁ ବହୁତ ପରିଶ୍ରମ କରିକି ଗୋଳେଇବାଟା ହେଉଛି ମୁଖ୍ୟ କାମ। ଦେଖନ୍ତୁ, ମୋତେ ବହୁତ ଗୋଳେଇବାକୁ ପଡ଼ୁଛି, ଏତେ ସ୍ପିଡ଼ ଗୋଳଉଛି ଯେ ଆପଣମାନେ ଦେଖିପାରୁଥିବେ କେତେ କାମ କରିବାକୁ ପଡ଼ୁଛି। ଆଉ କେକ୍ ବନେଇବା ଭିତରେ ଏତେ ସବୁ କଲା ପରେ ଯଦି କେକ୍ ଜଣେ କିଏ ଅର୍ଡ଼ର କରିକି ମନା କରିଦିଅନ୍ତି ନା, ବହୁତ କଷ୍ଟ ହୁଏ। ଦେଖନ୍ତୁ, ମୁଁ ଏବେ ଦୁଇଟି କେକ୍ ବନେଇବି। ସେଥିପାଇଁ ଗୋଟେ ହାର୍ଟ ସେପ୍ର ଅର୍ଡ଼ର ଅଛି ଆଉ ଗୋଟେ ରାଉଣ୍ଡ ଅର୍ଡ଼ର ଅଛି। ସେଥିପାଇଁ ମୁଁ ବେଟରଟି ମୋର ହେଇଯାଇଛି ମୋର ରେଡ଼ି। ଆଉ ଦେଖନ୍ତୁ, ମୁଁ କେକ୍ ଟିନ୍ରେ ଏବେ ଭରି ଦେଉଛି। ଏବେ ଦୁଇଟି କେକ୍ ଟିନ୍ରେ ଆମର ଭରିଦେଲି। ମୁଁ ଆଗରୁ ଓଭନକୁ ପ୍ରି ହିଟ୍ କରି ରଖିଦେଇଛି। ଆଉ ଦୁଇଟି କେକ୍ ଏବେ ନେଇକି ଯିବି। ଦେଖନ୍ତୁ, ଏବେ ଆମେ ଗୋଟେ ଗୋଟେ କରିକି ତା ଭିତରେ ରଖିଦେବା। ବହୁତ କେୟାରଫୁଲି ରଖିବେ ଯେତେବେଳେ ରଖିବେ, ନହେଲେ ହାତରେ ଚେଙ୍କ ଲାଗିବାର ସମ୍ଭାବନା ଅଛି। ଯେହେତୁ ମୋର ଅଭ୍ୟାସ ହେଇଗଲାଣି, ସେଥିପାଇଁ ମୁଁ ରଖିଦେଉଛି ଏମିତି। ଆଉ ଏବେ ତ କେକ୍ ରେଡ଼ି ହେଉଛି। ଆସନ୍ତୁ ମୁଁ ଆପଣ କେକ୍ ତ ବନେଇବା ପାଇଁ 30ରୁ 40 ମିନିଟ୍ ଲାଗିବ। ସେଇ ସମୟ ଭିତରେ ଆସନ୍ତୁ ଆମେ ଆଉ ଗୋଟେ ଜାଗାକୁ ଯିବା। ସେଠି ମୁଁ ଦୁଇଟା ନୂଆ ନାଇଟି କିଣିଥିଲି, ତାକୁ ଡବଲ୍ ସିଲେଇ ନ କଲେ ଫାଟିଯିବ। ସେଥିପାଇଁ ଦେଖନ୍ତୁ, ସିଲେଇ ମେସିନ୍ ପାଖରେ ଆସି ବସିଗଲି। ସିଲେଇ ମେସିନ୍ ମୋ ପାଖରେ ଅଛି, କିନ୍ତୁ ମୁଁ ସମୟ ମିଳେନି ମୋତେ କରିବା ପାଇଁ। ଯେହେତୁ ନୂଆ ଆଣୁଛି ଆଉ ନ କଲେ ଫାଟିଯାଉଛି, ସେଥିପାଇଁ ଭାବିଲି ବସିକି ଆଉ କ'ଣ କରିବି, କେକ୍ ହେବା ଭିତରେ ଏପଟେ ଟିକେ କାମ ସାରିଦେବି। ସେଥିପାଇଁ ଡବଲ୍ ସିଲେଇ କରିଦେଲି ଦୁଇଟା ନାଇଟିର। ଦେଖନ୍ତୁ, ଆପଣମାନେ ବୋଧେ ଜାଣିନଥିଲେ ଚିନୁ ଦିଦିଙ୍କୁ ସିଲେଇ ବି ଆସେ। ମୋତେ ସବୁ କାମ ଆସେ। ମୁଁ କିଛି ଶିଖିନଥିଲି, କିନ୍ତୁ ଧୀରେ ଧୀରେ ଶିଖିଯାଇଛି। ଆଉ ଏ ମେସିନ୍ କିଣିନଥିଲି ଯେ ଯେଉଁ ସିଲେଇ କରିବା ପାଇଁ କି କ'ଣ ଏସବୁ ନାହିଁ। କେବଳ କ'ଣ କି ଓମ୍ର ଯେତେବେଳେ ପ୍ୟାଣ୍ଟ ଫାଟିଯାଏ, ଖେଳିକି ଆସେ ସ୍କୁଲରୁ, କି ଆମ ଘର ନୂଆ ବେଡ଼ସିଟ୍ ଆସିଥାଏ, ଏସବୁ କାମକୁ ଦେବା ପାଇଁ ନା ସେମାନେ ବହୁତ ସମୟ ନିଅନ୍ତି ଆଉ ଟାଇମ୍ରେ ସିଲେଇ କରିକି ଦିଅନ୍ତିନି। ଆଉ ସେଥିପାଇଁ ମୁଁ ନିଜେ କାମ ନିଜେ କରିଦିଏ ଆଉ ନିଜେ ସିଲେଇ ମାରିଦିଏ। ସାଙ୍ଗମାନେ, ଏବେ ଦେଖନ୍ତୁ କେକ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ କେକ୍ ବନେଇ ଦେଇଛି, ହେଇଗଲାଣି, ବହୁତ ଗରମ ଅଛି। ଗୋଟେ କପଡ଼ା ଧରିକି କହୁଛି, ଦେଖନ୍ତୁ ବଢ଼ିଆ କିନା ଫୁଲି ଯାଇଛି ଆମର କେକ୍ଟା, ବହୁତ ଗରମ ଅଛି। ତେଣୁ ସେ ଥଣ୍ଡା ହେବା ଭିତରେ ଆସନ୍ତୁ ଆମେ ଘରକୁ ଯିବା ଏବେ। ଆଉ ଘରେ ଯେଉଁ ଅଧା ରୋଷେଇ କରିକି ଆସିଥିଲି ଆଉ ଅଧା କମ୍ପ୍ଲିଟ୍ କରିଦେବି। ଭାଇନା ବି କହିଲେଣି ଆସିବେନି ଖାଇବା ପାଇଁ। ମୁଁ ଗଲାବେଳେ ତାଙ୍କୁ କହୁଛି ଟିଫିନ୍ ନେଇଯାଅ, ତମେ ଆସିବା ଠିକ୍ ରହୁନି, କେତେବେଳେ ଆସୁଛ କେତେବେଳେ ଆସୁନ। ସେ କହିଲେ ନାଇଁ, ମୁଁ ଟାଉନ୍ ଭିତରେ ଅଛି, ପଳେଇ ଆସିବି, ଆଉ ଦୂର ବାଟ ଯିବାର ନାହିଁ, ଏମିତି କହିକି ପଳେଇଲେ। ଆଉ ଏବେ କହୁଛନ୍ତି ମୋର ବହୁତ ଲେଟ୍ ହେବ, ତମେ ଖାଇଦିଅ ଆଉ ମୁଁ ଗଲେ ଘରକୁ ଖାଇବି। ତ କ'ଣ କରିବା, ଆଉ ମୁଁ ବି ଯାଉଛି ଘରେ ଟିକେ ତାକୁ ସବୁ ଖାଇବା ବନେଇଦେବି ଆଉ ତାପରେ ଖାଇବି, ଆଉ ଖାଇକି ପୁଣି ଆସିବି। ଏବେ ଆସନ୍ତୁ ଆମେ ଯିବା। ଦହି କାଞ୍ଜିରେ ମୁଁ ଫୁଟଣ କରିଦେଇଛି, ଭୃସଙ୍ଗ ପତ୍ର, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଫୁଟଣ, ପଞ୍ଚ ଫୁଟଣ। ଦେଖନ୍ତୁ କେତେ ବଢ଼ିଆ କିନା ହେଇଛି, ବାସ୍ନା ବି ବହୁତ ବଢ଼ିଆ। ସାଙ୍ଗମାନେ ଦେଖନ୍ତୁ, ଭାତ ଆଉ ଆଳୁ ଚକଟା, ଏଠି କଦଳୀ ଭଜା, ଯେଉଁ କଦଳୀ ମାନେ ଖାଲି ପିଆଜ ଆଉ ଶୁଖିଲା ଲଙ୍କା ଜିରା ପଡ଼ି ଭଜା ହେଇଛି। କାଲିର ତରକାରୀ ଗରମ କରିଦେଇଛି, ଫୁଲକୋବି ଆଳୁ, ଆମର ସୋୟାବିନ୍ ବଡ଼ି, ଛୋଟ ଛୋଟ ସୋୟାବିନ୍ ବଡ଼ି ତରକାରୀ, ଦହି କାଞ୍ଜି।
ଆସନ୍ତୁ ଷ୍ଟାର୍ଟ କରିବା। ବହୁତ ଗରମ ହେଇଛି, ସାଙ୍ଗେ ସାଙ୍ଗେ ଛୁଙ୍କ ଦେଇକି ଆଣିଲି ତ ବହୁତ ଗରମ ହେଇଛି। ଭାଇନା ଆସନ୍ତି ପ୍ରାୟ ଟାଇମ୍ ତ ଏବେ ଆସୁନାହାନ୍ତି, ଆଉ ଏକୁଟିଆ ଖାଉଛି, ଆଉ କ'ଣ କରିବା। ପୁଣି ଓମ୍ ଆସିବ, କପଡ଼ା ପତ୍ର ସବୁ ତୋଳିବି, ଓମ୍କୁ ଆଣିବାକୁ ଯିବି। ଦହି କାଞ୍ଜି ସହିତ ଆଳୁ ଭର୍ତ୍ତାଟା, ଆଳୁ ଚକଟା ଭର୍ତ୍ତା। ଦେଖନ୍ତୁ କେକ୍ଟି କେତେ ସ୍ପଞ୍ଜି ହେଇଛି ଆଉ କେତେ ବଢ଼ିଆ କିନା ଯାଇଛି। ଆଉ ମୁଁ ଏଟା ଟିକେ କାଟି ଦେଇଛି କେକ୍ ବନେଇବା ପାଇଁ, ସେଠି ଗୋଟେ କଟ୍ ପିସ୍ ରଖିଛି। ଆସନ୍ତୁ ଆମେ ଏଥିରେ କେକ୍ ରେଡ଼ି କରିବା।
ଏବେ ଆସନ୍ତୁ କେକ୍କୁ ତିନୋଟି ଲେୟାରରେ କାଟିଦେବା। ଆଗରୁ ଯେମିତି ମୁଁ କଟିଂ କରେ ସେମିତି କଟିଂ କରିଦେବା। ଦେଖନ୍ତୁ କେକ୍ଟି କେତେ ହାଲକା ହେଇଛି ଆଉ ସ୍ପଞ୍ଜି ହେଇଛି, ଧରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ହାର୍ଟ ସେପ୍ର କେକ୍ଟି ଦେଖିବାକୁ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଯେମିତି ଆଗରୁ ମୁଁ କେକ୍କୁ ତିନୋଟି ଲେୟାରରେ କାଟିଦିଏ, ଆପଣମାନେ ତିନୋଟି, ଚାରୋଟି, ଯେତିକି ଲେୟାର ବାହାରିବ କାଟିବେ। ଆଉ କେକ୍ ବି ଟିକେ ହାଲକା ଉଷୁମ ଅଛି, ଏତେ ବି ଥଣ୍ଡା ହେଇନି, କାହିଁକିନା ଅଳ୍ପ ସମୟ ଆଗରୁ ମୁଁ ତାକୁ ବାହାର କରିକି ଯାଇଥିଲି। ଦେଖନ୍ତୁ, ଆମର ହାର୍ଟ ସେପ୍ କେକ୍ଟି ଗୋଟେ ଲେୟାର ଏବେ ବାହାରି ଯାଇଛି। ଏବେ ସେକେଣ୍ଡ ଲେୟାର ମୁଁ କାଟୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ଚାହିଁବେ ଶିଖିବା ପାଇଁ କେମିତି କେକ୍ ବନାଉଛି, ଏଇଥିରୁ ମଧ୍ୟ ଶିଖିପାରିବେ। ଆପଣମାନେ ଭିଡ଼ିଓକୁ, ଲଙ୍ଗ୍ ଭିଡ଼ିଓକୁ ଜମା ଦେଖୁନାହାନ୍ତି ଆଉ ସେଥିପାଇଁ ଜାଣିପାରୁନାହାନ୍ତି, ଆଉ ବହୁତ ଥର ମେସେଜ୍ କରୁଛନ୍ତି ଏଇଟା କେମିତି ହେବ, ସେଇଟା କେମିତି ହେବ। ଆପଣମାନେ ଲଙ୍ଗ୍ ଭିଡ଼ିଓ ବି ଦେଖନ୍ତୁ, ସର୍ଟ ଭିଡ଼ିଓ ତ ବହୁତ ମାତ୍ରାରେ ଦେଖୁଛନ୍ତି, ସେମିତି ମୋ ଲଙ୍ଗ୍ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଧୀରେ ଧୀରେ ସବୁ ଶିଖିପାରିବେ। ଆଉ ମୁଁ ବହୁତ ଚେଷ୍ଟା କରୁଛି ଏପଟ ଘରକୁ ସିଫ୍ଟ ହେବା ପାଇଁ, କାହିଁକିନା ମୁଁ ଦୁଇଟା ଜାଗାରେ ହେଲେ ମୁଁ ଭିଡ଼ିଓ ବି ଠିକ୍ସେ ଆଣିପାରୁନି। ଆଉ ମୋର ସାଙ୍ଗମାନେ ବି ବହୁତ କମ୍ପ୍ଲେନ୍ କରୁଛନ୍ତି, ଦିଦି ଏ ଭିଡ଼ିଓ ଆଣନ୍ତୁ, ସେ ଭିଡ଼ିଓ ଆଣନ୍ତୁ। ସତ କଥା ହେଲା ମୁଁ ଠିକ୍ସେ ଭିଡ଼ିଓ ଆଣିପାରୁନି, କେବଳ ମୋତେ ସମୟ ଅଭାବ ହେଇଯାଉଛି। ମୁଁ ଭାବୁଛି ଘର କାମ ଯେତିକି ବି ହେଇଥିବ ସେତିକି ବନେଇକି ଏପଟ ଘରକୁ ପଳେଇ ଆସିବି, ଆଉ ଆପଣମାନଙ୍କ ସହିତ ଭିଡ଼ିଓ ଭଲସେ ସେୟାର କରିପାରିବି। ଆଉ ମୋତେ ଦୁଇଟା ଘରେ କାମ କଲେ ବି ବହୁତ କଷ୍ଟ ହେଉଛି। ଆଉ ଦେଖନ୍ତୁ, ଏବେ ମୋର ଗୋଟେ ଲେୟାର ଦେଇ ସେଥିରେ ସୁଗର ସିରପ୍, ତାପରେ କ୍ରିମ୍, ତାପରେ ସେକେଣ୍ଡ ଲେୟାର, ଏମିତି କରି ତିନିଟା ଲେୟାର କମ୍ପ୍ଲିଟ୍ କରିଦେଇଥିଲି। ଯେହେତୁ ମୋତେ ଜଲ୍ଦିରେ କେକ୍ଟି ଦେବାର ଥିଲା, ସେଥିପାଇଁ ମୁଁ ନୋଜଲ୍ସରେ ଫ୍ଲାୱାର ବନେଇ ଦେଇଥିଲି। ଆଉ ବେଶୀ ଡିଜାଇନ୍ ନ କରିକି ସିମ୍ପଲ୍ ଗୋଟିଏ ନୋଜଲ୍ସ ୟୁଜ୍ କରିକି ମୁଁ ସବୁ ପୁରା କଭର୍ କରିନେଇଥିଲି ଏମିତି ଫ୍ଲାୱାରିଂରେ। ଦେଖନ୍ତୁ ମୁଁ କେମିତି ବନଉଛି। ହଁ, ଏମିତି ଚାରିପଟେ ବନେଇ ଦେଉଛି। ଏମିତି କରି ମୁଁ ଟୋଟାଲ୍ କେକ୍କୁ କଭର୍ କରିନେଇଥିଲି। ଯେହେତୁ ଆମକୁ ଆଗକୁ ନୋଜଲ୍ସରେ କଭର୍ କରିବାର ଥିଲା, ସେଥିପାଇଁ ଚାରିପଟେ ମୁଁ କ୍ରିମ୍ ଦେଇନି, କ୍ରିମ୍ ଛାଡ଼ି ଦେଇଛି।
ସେଥିପାଇଁ ବା ଖାଲି ଜଲ୍ଦି ଜଲ୍ଦି ଆଉ କିଛି ଡିଜାଇନ୍ କରୁନି, ସେଥିପାଇଁ ଏମିତି।
ସେମିତି ଯଦି କଭର୍ କରିକି ତା ଉପରେ କମ୍ କ୍ରିମ୍ ଦିଆଯାଏ, ଯଦି ଫ୍ଲାୱାରିଂ ବନେଇବାର ଥାଏ ନା, ତାହେଲେ କ୍ରିମ୍ ଟୋଟାଲ୍ ଦିଆଯାଏନି, ଖାଲି ଏମିତି ଘୋଷାଡ଼ି ନେଇଥିଲି ମୁଁ। ସେଥିପାଇଁ ଦେଖନ୍ତୁ ହାଲକା ଟିକେ କ୍ରିମ୍ ଲାଗିଛି ଉପରେ, ମୋତେ ଫ୍ଲାୱାରିଂ କରିବାର ଥିଲା।
ତମକୁ ଗାଡ଼ି ଚଲା ଆସେନି?
ଆଉ ବହୁତ ଜଣ କହନ୍ତି ବହୁତ କ୍ରିମ୍ ହେଇଯାଉଛି, କ୍ରିମ୍ ବେଶୀ ହେଉନି, କ୍ରିମ୍ ଯେତିକି କଭର୍ କରିବା ପାଇଁ ଯେତିକି ଦରକାର ସେତିକି ହିଁ କ୍ରିମ୍ ଦିଆହେଉଛି।
ସାଙ୍ଗମାନେ ଦେଖନ୍ତୁ, ବହୁତ ଦୌଡ଼ି ଦୌଡ଼ି ଆସିକି ଏ କେକ୍ଟି କମ୍ପ୍ଲିଟ୍ କରିଥିଲି। ଆଉ ଜଲ୍ଦି ଜଲ୍ଦିରେ ବନେଇବି ବୋଲିକା ଏମିତି ସିମ୍ପଲ୍ ଡିଜାଇନ୍ ଟିକେ ବନେଇ ଦେଇଛି।
କାଟିଲା ବେଳେ ଆପଣ ଜାଣିପାରୁଥିବେ ଲେୟାର କେତିକି ଥିକନେସ୍ ଅଛି।
ଆପଣମାନଙ୍କୁ ଡିଜାଇନ୍ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ।
ଯେହେତୁ ପୁଷ୍ପା ମ୍ୟାଡ଼ାମଙ୍କର ଆଜି ଜନ୍ମଦିନ, ସେଥିପାଇଁ ଏ କେକ୍ଟି ମୁଁ ତାଙ୍କ ପାଇଁ ବନେଇଥିଲି।
ଦେଖନ୍ତୁ
କେକ୍ଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ସାଙ୍ଗମାନେ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି କେକ୍ଟି।
ଯଦି ଭଲ ଲାଗିଲା ତାହେଲେ ମୋତେ ଗୋଟେ କମେଣ୍ଟ କରିବେ ନିହାତି ଆପଣଙ୍କ ହୃଦୟରୁ।
ବହୁତ ଜଲ୍ଦିରେ ବନେଇଛି, ହେଲେ ବହୁତ ସୁନ୍ଦର ହେଇଛି। ଆଉ ଏଥିରେ ସ୍ପ୍ରିଙ୍କଲ୍ସ ପକାଇଦେଲେ ବହୁତ ବଢ଼ିଆ ଲାଗିବ।
ବହୁତ ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଆଉ ଆପଣମାନଙ୍କ ଅପେକ୍ଷାରେ ରହିଲି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ହିଁ ମୁଁ ଆଗକୁ ଯାଉଛି। ଆସନ୍ତୁ ଏବେ କେକ୍କୁ ଓଜନ କରିବା। ଯେହେତୁ ସେ ମୋତେ ଦେଇଥିଲେ 500 ଗ୍ରାମର କେକ୍, ଦେଖିବା କେତେ ହେଉଛି।
ସାଙ୍ଗମାନେ ଦେଖନ୍ତୁ, ସେମାନେ ମୋତେ ହାଫ୍ କେଜିର କେକ୍ ମାଗିଥିଲେ, 500 ଗ୍ରାମର। ତାଙ୍କ କେକ୍ଟି କେତେ ହେଇଛି? 764 ଗ୍ରାମ। ଆପଣମାନେ ଯେବେ ବି ସିନ୍ଦୁର କେକ୍ ନେବେ ନା, କେବେ ବି କମ୍ ହେବନି। ଆଉ ମୁଁ କହିଦିଏ ହଁ ଏତିକି ଗ୍ରାମ ଦେବି, କିନ୍ତୁ ନେଲା ବେଳକୁ ନିହାତି 200 300 ଗ୍ରାମ କି 100 150 200 ଯାହା ବି ହଉ ବେଶୀ ହେଇଥିବ। ଏମିତି ବରାବର କେକ୍ ମୁଁ କେବେ ବନାଏନି, କେବେ କମିବ ହିଁ ନାହିଁ, ବରଂ ବଢ଼ିବ କିନ୍ତୁ କେବେ କମିବନି। ଦେଖନ୍ତୁ 500 ଗ୍ରାମର କେକ୍ ଯଦି ମୁଁ 764 ମାନେ 250 ଗ୍ରାମର କେକ୍ ମୁଁ ଅଧିକ ଦେଇଛି ଏଥିରେ। ଆହୁରି ସ୍ପ୍ରିଙ୍କଲ୍ସ ବି ଆଡ଼୍ ହେବ। କେକ୍ଟା ଯେତେବେଳେ ନେବାକୁ ଆସିବେ ସେତେବେଳେ ସ୍ପ୍ରିଙ୍କଲ୍ସ ଏଥିରେ ପକେଇବି, ଆଉ ଟିକେ ଡେକୋରେସନ୍ କରିବି, ଆଉ ଟିକେ ସୁନ୍ଦର ଲାଗିବ। ଏବେ ତ ମାନେ ଏମିତି କେକ୍ଟା ବନେଇଛି।